କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2019 ପାଇଁ, ଯାହାର କି ଆମେ ଅନଲାଇନ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ତ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଯେଉଁ ଲର୍ଣ୍ଣିଂର ଯାହା ବି ଯେଉଁ ଫ୍ୟାକ୍ଟର୍ସ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଯେଉଁ ଲେସନ୍ ପ୍ରମୋଟିଂ ପାଇଁ ଯାହା ସବୁ ଷ୍ଟ୍ରାଟେଜି ଅଛି, ଏଇ ଦୁଇଟା ପଏଣ୍ଟକୁ ନେଇକି ପାଖାପାଖି ଅଛି 40+ କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଡେସ୍କ୍ରିପସନ୍ରେ ଆପଣ ସେ ପ୍ଲେ ଲିଷ୍ଟ ପାଇଯିବେ। ସେ ପ୍ଲେ ଲିଷ୍ଟ କ୍ଲିକ୍ କରିକି ଆପଣ ସେ ସବୁ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Intelligence manifests itself in active adaptation, conscious correction and purposive direction. ଏହି ଉକ୍ତିଟି କାହାର? ତାହେଲେ ଏଇ ଯେଉଁ ଉକ୍ତିଟି ଆମେ ପଢ଼ିଲେ, ଏ ଉକ୍ତିଟି କାହାର? ଟର୍ମାନ, ଥର୍ଣ୍ଡାଇକ୍, ବିନେ, ୱାଟସନ୍। ତାହେଲେ ଏଇ ଉକ୍ତିଟି ହେଉଛି କାହାର ନା ବିନେଙ୍କର। ଏଇ ଉକ୍ତିଟି, ଯେଉଁ ଉକ୍ତିଟି ଆମେ ପଢ଼ିଲେ, ଏଇଟା ହେଉଛି ବିନେଙ୍କର ଉକ୍ତି, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟରେ ଥିଲେ ପିଲାମାନେ ଅଂଶଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ? ତାହେଲେ ଶିକ୍ଷଣ କାର୍ଯ୍ୟରେ କ'ଣ ଥିଲେ ପିଲାମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ? ଆନନ୍ଦଦାୟକ କାର୍ଯ୍ୟ ଥିଲେ ପିଲାମାନେ ଆଗ୍ରହ ପ୍ରକାଶ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ଥିଲେ ଏଥିରେ ମଧ୍ୟ ଆନନ୍ଦ ପ୍ରକାଶ କରିବେ। କାର୍ଯ୍ୟଟି ପିଲାର ସ୍ତର ଅନୁଯାୟୀ ନଥିଲେ, ତ ଏଇଥିରେ ହିଁ ପିଲାମାନେ କ'ଣ କରିବେ ନା ଆଗ୍ରହ ପ୍ରକାଶ କରିବେ ନାହିଁ। କାରଣ ଯଦି କୌଣସି ପିଲାର ସ୍ତର ଅନୁଯାୟୀ କାର୍ଯ୍ୟ ନ ହେଇଥିବ, ତାହେଲେ ସେଠି ସେ କାର୍ଯ୍ୟଟି ବୁଝିପାରିବ ନାହିଁ, ଯାହାଫଳରେ ସେ ଅନ୍ୟମନସ୍କ ହେବ ଏବଂ ସେଥିରେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବେ ନାହିଁ। କିନ୍ତୁ ତାପର ଅପସନ୍ ଦେଖିବା ଯେ କାର୍ଯ୍ୟ ନୂତନ ଥିଲେ, ଯଦି କିଛି ନୂଆ କିଛି ଶିଖିବା ପାଇଁ ଥିବ, ସେଥିରେ ମଧ୍ୟ ଶିକ୍ଷାର୍ଥୀ ଆଗ୍ରହ ପ୍ରକାଶ କରିବ। କିନ୍ତୁ ଅପସନ୍ ସି ହେବ ୟା ରାଇଟ୍ ଆନ୍ସର୍। କାରଣ ଏଇ ଅପସନ୍ ସି ଯାହା ବି ଅଛି, ସେଇଟା ହେଉଛି ପିଲାର ଅଂଶଗ୍ରହଣ କାର୍ଯ୍ୟରେ ଅଂଶଗ୍ରହଣ କରିବା ଆଗ୍ରହ ହେବ ନାହିଁ, ଆଗ୍ରହ ପ୍ରକାଶ କରିବ ନା ଯଦି ଏଇ ଅପସନ୍ଟି ଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ପରିବେଶକୁ ଆନନ୍ଦଦାୟକ କରିବାର ଗୋଟିଏ ଦିଗ? ତାହେଲେ କେଉଁଟି ବିଦ୍ୟାଳୟର ପରିବେଶକୁ ଆନନ୍ଦଦାୟକ କରେ? ପ୍ରାକୃତିକ ପରିବେଶ, ଶିଶୁପ୍ରିୟ ଉପାଦାନ, ସାଧାରଣ ଶିକ୍ଷଣ ସୁଯୋଗ, ଉପରୋକ୍ତ ସମସ୍ତ। ତାହେଲେ ଏ ତିନିଟା ଅପସନ୍ ଭିତରୁ ଦେଖିବା, ପ୍ରାକୃତିକ ପରିବେଶ, ଯଦି ପରିବେଶ ପ୍ରାକୃତିକ ଥିବ ତାହେଲେ ଆନନ୍ଦଦାୟକ ହେଇପାରିବ। ଶିଶୁପ୍ରିୟ ଉପାଦାନ ମାନେ ଯେଉଁଟା TLM ଯାହା ଥିବ, ଯଦି ସେଇଟା ଶିଶୁମାନଙ୍କର ପ୍ରିୟ ହେଇଥିବ, ତାହେଲେ ସେଟା ବି ମଧ୍ୟ ବିଦ୍ୟାଳୟ ପରିବେଶକୁ ଆନନ୍ଦଦାୟକ କରିପାରିବ। ସାଧାରଣ ଶିକ୍ଷକ ସୁଯୋଗ, ଯଦି ଶିକ୍ଷଣ ସୁଯୋଗ ଯଦି ଥିବ, ତାହେଲେ ମଧ୍ୟ ବିଦ୍ୟାଳୟ ପରିବେଶ ମଧ୍ୟ ଆନନ୍ଦଦାୟକ ହେଇପାରିବ। ତେଣୁ ଯେଉଁ ଅପସନ୍ ଡି ଅଛି, ଯେ ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଦ୍ୟାଳୟ କାନ୍ଥର ଚଟାଣ ଠାରୁ କେତେ ମିଟର ଉଚ୍ଚରେ ମୌଳିକ ମାନଚିତ୍ର, ଫୁଲ, ଫଳ, ପଶୁ ଏବଂ ପକ୍ଷୀମାନଙ୍କର ଚିତ୍ର ଅଙ୍କନ କରାଯାଇପାରିବ? ତାହେଲେ ବିଦ୍ୟାଳୟ କାନ୍ଥର କେତେ ଉପରକୁ, କେତେ ମିଟର ଉଚ୍ଚତାରେ ଆମେ କ'ଣ କରିବା ନା ଏଇସବୁ ଚିତ୍ର ଅଙ୍କନ କରିପାରିବା? 1 metre, 1.5 metre, 2 metre, 3 metre. ତାହେଲେ ଆମେ 1.5 ମିଟର ଉପରକୁ ହିଁ ଆମେ କ'ଣ କରିବା ନା ଏଇସବୁ ଚିତ୍ର ଅଙ୍କନ କରିପାରିବା। କାରଣ ପିଲାମାନେ କ'ଣ କରିବେ, ଯେତେବେଳେ ଶିକ୍ଷଣ କାର୍ଯ୍ୟ ସେମାନେ ଭାଗ ନେବେ, ଯାହା ବି କାନ୍ଥରେ ସବୁ ଚିତ୍ର ହେଇଥିବ, ଯଦି ତାଙ୍କର ଶିକ୍ଷଣ କାର୍ଯ୍ୟ ଅନ୍ତର୍ଗତ ହେଇଥିବ, ତାହେଲେ ସେ କ'ଣ କରିବେ ନା ସେଇଟାକୁ ସେ ଛୁଇଁକି ବା ସେଇଥିରୁ ହିଁ ସେ କ'ଣ କରିବେ ନା ଶିକ୍ଷଣ କାର୍ଯ୍ୟରେ ସେ ସେଟାକୁ ତାକୁ କାମରେ ଲଗେଇ ପାରିବେ। ତେଣୁ ଏହାର ଯେଉଁ ଅପସନ୍ 1.5 ମିଟର ଅଛି, ଏଇଟା ହେବ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ମାନବୀୟ ପରିବେଶର ଏକ ଉଦାହରଣ? ଦେଇଛି ମାନବୀୟ ପରିବେଶ। ମାନବୀୟ ପରିବେଶ କାହାକୁ ନେଇ ସୃଷ୍ଟି ନା ମନୁଷ୍ୟକୁ ନେଇକି ସୃଷ୍ଟି। ଦେଖିବା ଏଠି କ'ଣ ଅଛି। ଶିକ୍ଷାର୍ଥୀ ଶିକ୍ଷକ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ଶିକ୍ଷକ ପିତାମାତା, ଉପରୋକ୍ତ ସମସ୍ତ। ତାହେଲେ ଦେଇଛି ଏଠି ମାନବୀୟ ପରିବେଶ। ତାହେଲେ ଏ ଯାହା ବି ଅପସନ୍ ଅଛି, ଏ, ବି, ସି, ସବୁ ହେଉଛି ମାନବ ସମ୍ପର୍କିତ। ତେଣୁ ଏ ଯେଉଁ ଅପସନ୍ ଟି ଅଛି ଯେ ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଉପରେ ଶିକ୍ଷକଙ୍କର ବ୍ୟବହାର ପର୍ଯ୍ୟବେସିତ? ତାହେଲେ ଶିକ୍ଷକଙ୍କର ଯାହା ବି ବ୍ୟବହାର ରହିବା ଦରକାର, ସେଇଟା କେଉଁ ଧାରଣା ଉପରେ ପର୍ଯ୍ୟବେସିତ? ଦେଖିବା ଅପସନ୍ କ'ଣ ଅଛି। ପରିସ୍ଥିତି ଉପରେ ନିର୍ଭରଶୀଳ, ଶିକ୍ଷକଙ୍କ ବ୍ୟବହାରକୁ ଦେଖିହେବ, ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ସୀମିତ, ଉପରୋକ୍ତ ସମସ୍ତ। ତାହେଲେ ଶିକ୍ଷକର ବ୍ୟବହାର ଉପରେ କ'ଣ ପର୍ଯ୍ୟବେସିତ ହେବ? ତାହେଲେ ଏଇ ଯେଉଁ ଅପସନ୍ ତିନିଟା ଅଛି, ତିନିଟା ହିଁ ହେବ। ତେଣୁ ଏହାର ଅପସନ୍ ରାଇଟ୍ ଆନ୍ସର୍ ହେବ ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷକଙ୍କ ବ୍ୟବହାରକୁ ମୁଖ୍ୟତଃ କେତେ ଭାବେ ବିଭକ୍ତ କରାଯାଇପାରେ? ତାହେଲେ ଶିକ୍ଷକ ଯେଉଁ ପ୍ରକାର ବ୍ୟବହାର ଦେଖନ୍ତି ଶିକ୍ଷାର୍ଥୀମାନଙ୍କ ପ୍ରତି, ତାକୁ ଆମେ କେତେ ପ୍ରକାର ବିଭକ୍ତ କରାଯାଇପାରିବ? 2, 3, 4, 5। ତାହେଲେ ଆମେ ତାକୁ ଦୁଇ ପ୍ରକାର ଭାଗରେ ବିଭକ୍ତ କରାଯାଇପାରିବା, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ସେ ଦୁଇ ପ୍ରକାର ହେଉଛି, ଗୋଟେ କ'ଣ ନା ପ୍ରତ୍ୟକ୍ଷ ବ୍ୟବହାର, ଆଉ ଗୋଟେ ହେଉଛି ପରୋକ୍ଷ ବ୍ୟବହାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ପ୍ରତ୍ୟକ୍ଷ ବ୍ୟବହାର ଗୋଟେ ଉଦାହରଣ? ତାହେଲେ ପ୍ରତ୍ୟକ୍ଷ ବ୍ୟବହାରର ଗୋଟେ ଉଦାହରଣ ଦେବା ଆମେ। ତେଣୁ ଦେଖିବା ଅପସନ୍ କ'ଣ ଅଛି। ଅଧ୍ୟାପନା, ନିର୍ଦ୍ଦେଶନା, ସମାଲୋଚନା, ଉପରୋକ୍ତ ସମସ୍ତ। ହେଲେ ଶିକ୍ଷକ ଯେତେବେଳେ ଅଧ୍ୟାପନା କରୁଥାନ୍ତି, ସେଇଟା ମଧ୍ୟ ତାଙ୍କ ପ୍ରତ୍ୟକ୍ଷ ବ୍ୟବହାର। କାହା ପ୍ରତି ନା ଶିକ୍ଷାର୍ଥୀମାନଙ୍କ ପ୍ରତି। ନିର୍ଦ୍ଦେଶନା ମଧ୍ୟ ପ୍ରତ୍ୟକ୍ଷ ବ୍ୟବହାର, ସମାଲୋଚନା ମଧ୍ୟ ପ୍ରତ୍ୟକ୍ଷ। ତେଣୁ ଯେଉଁ ଅପସନ୍ ଡି ଅଛି ଯେ ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଶିଶୁ ତାର ପ୍ରଥମ ଶିକ୍ଷଣ କେଉଁଠାରୁ ଆରମ୍ଭ କରେ? ଶିଶୁ ପ୍ରଥମେ କାହା ପାଖରୁ ଶିଖେ? ସାଙ୍ଗସାଥି, ବିଦ୍ୟାଳୟ, ପରିବେଶ, ପରିବାର ଏବଂ ବାହ୍ୟ ପରିବେଶ। ତାହେଲେ ଶିଶୁ ପ୍ରଥମେ କ'ଣ ହୁଏ ନା ତା ପରିବାରରୁ ଶିଖେ, କାରଣ ସିଏ 5 ବର୍ଷ ପରେ ହିଁ ସେ ତା ବିଦ୍ୟାଳୟକୁ ଆସେ, କିନ୍ତୁ ସେ 5 ବର୍ଷ ଯେଉଁ ତାର ସମୟଟା ସେ ସେଇ ସମୟଟା ପରିବାର ହିଁ ବିତେଇଥାଏ। ତେଣୁ ସେ ଯାହା ବି ଶିଖେ ପରିବାର ହିଁ ଶିଖିଥାଏ ପ୍ରଥମେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏଇ କଥା କିଏ କହିଥିଲେ? ତାହେଲେ ବିଦ୍ୟାଳୟ ହେଉଛି ଗୋଟେ କ୍ଷୁଦ୍ର ସମାଜ ବୋଲିକି କିଏ କହିଥିଲେ? ଜନ୍ ଡୁଇ, ପେଷ୍ଟାଲୋଜି, ମଣ୍ଟେସୋରି, ରୁସୋ। ତାହେଲେ ବିଦ୍ୟାଳୟକୁ ଏକ କ୍ଷୁଦ୍ର ସମାଜ ବୋଲିକି ଜନ୍ ଡୁଇ ହିଁ କହିଥିଲେ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଦାଚାର ନୁହେଁ? ଦେଖିବା କ'ଣ ଅପସନ୍ ଅଛି। ସତ କହିବା, ଅନ୍ୟର ମଙ୍ଗଳ କାମନା କରିବା, ଅନ୍ୟର କ୍ଷତି କରିବା, ପରୋପକାର। ତାହେଲେ ଯେ ସାମାଜିକ ସଦାଚାର ନୁହେଁ, ତାମାନେ କେଉଁଟା ସେଟା ସାମାଜିକ ସଦାଚାର ଅନ୍ତର୍ଗତ ଯିବ ନାହିଁ? ତ ଯେଉଁଟା ଅପସନ୍ ସି ଅଛି ଯେ ଅନ୍ୟର କ୍ଷତି କରିବା, ଏଇଟା ସାମାଜିକ ସଦାଚାରର ଯିବ ନାହିଁ। କାରଣ ଅନ୍ୟର କ୍ଷତି, ସାମାଜିକ ସଦାଚାର କହିଲେ ଆମେ କ'ଣ ବୁଝୁ ନା ଯାହାକି ଅନ୍ୟ କାହାର କିଛି କ'ଣ କରୁଥିବ ନା କ୍ଷତି ସାଧନ କରୁନଥିବ, ତ ସେଇଟା ହେଉଛି ସାମାଜିକ ସଦାଚାର। ତାହେଲେ ଏଇ ଯେଉଁ ସତ କହିବା, ଅନ୍ୟର ମଙ୍ଗଳ କାମନା କରିବା ଏବଂ ପରୋପକାର, ଏସବୁ ଅନ୍ୟର କ'ଣ ହୁଏ ନା ଲାଭ କରେ। ତେଣୁ ଅନ୍ୟର କ୍ଷତି କରିବା ଏଇଟା ସାମାଜିକ ସଦାଚାର ନୁହେଁ। ତ ଇଏ ଥିଲା ଯେଉଁଟା ଲର୍ଣ୍ଣିଂକୁ ଆଫେକ୍ଟ କରୁଥିବା ଯାହା ବି ଫ୍ୟାକ୍ଟର, ସେ ବିଷୟରେ ଆମେ ସେଇ ରିଲେଟେଡ଼ ଯେତେଟା କ୍ୱେଶ୍ଚିନ୍ ଥିଲା ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଷ୍ଟ୍ରାଟେଜିଜ୍ ଫର୍ ପ୍ରମୋଟିଂ ଲେସନ୍। ତାହେଲେ ଲେସନ୍କୁ ପ୍ରମୋଟ୍ କରୁଥିବା ଷ୍ଟ୍ରାଟେଜି ଯାହା ସବୁ ଅଛି, ସେଇ ରିଲେଟେଡ଼ କେତେଟା କ୍ୱେଶ୍ଚିନ୍ ଆମେ କ'ଣ କରିବା ନା ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେଉଁଟି ବାହ୍ୟିକ ଅଭିପ୍ରେରଣା? ଅଭିପ୍ରେରଣା କାହାକୁ କହନ୍ତି, ସେଟାକୁ ମଧ୍ୟ ମୁଁ ପୂର୍ବରୁ କହିସାରିଛି। ତେଣୁ ବାହ୍ୟିକ ଅଭିପ୍ରେରଣା ଦୁଇ ପ୍ରକାର, ଗୋଟେ ଅଛି ବାହ୍ୟିକ, ଗୋଟେ ହେଉଛି ଅନ୍ତଃ ଅଭିପ୍ରେରଣା। ତାହେଲେ ବାହ୍ୟିକ ଅଭିପ୍ରେରଣାର ଉଦାହରଣ କ'ଣ ହେବ? ଜ୍ଞାନ ପାଇଁ ତୃଷ୍ଣା, କୃତି, ଆତ୍ମସମ୍ମାନବୋଧ, ପ୍ରଶଂସା। ତେଣୁ ଏହାର ବାହ୍ୟିକ ଅଭିପ୍ରେରଣା ହେଉଛି ଯେଉଁଟା ହେଉଛି ପ୍ରଶଂସା, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ? ତାହେଲେ ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ କେଉଁଟା ହେବ ନାହିଁ? ପରୀକ୍ଷାରେ ଅଧିକା ନମ୍ବର ରଖିବା, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା, ଆଚରଣକୁ ଶୃଙ୍ଖଳିତ କରିବା। ତାହେଲେ ଦେଖନ୍ତୁ, ଅପସନ୍ ଏ ଅଛି ଯେ ପରୀକ୍ଷାରେ ଅଧିକ ନମ୍ବର ରଖିବା, ଏଇଟା ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ। କାରଣ ଅଭିପ୍ରେରଣା ଲକ୍ଷ୍ୟ ହେଉଛି କ'ଣ ନା ସେଇଟା ଶିଶୁକୁ ଉନ୍ନତି ଦିଗରେ ଗତି କରିବା ପାଇଁ ସାହାଯ୍ୟ କରିବ। କେବଳ ପରୀକ୍ଷାରେ ଅଧିକ ନମ୍ବର ରଖିଦେଲେ ଶିଶୁ ଉନ୍ନତି କରିପାରିବ ନାହିଁ। ତେଣୁ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଯେତେବେଳେ ଆମେ ଶିକ୍ଷଣ କରୁଥିବା ସେତେବେଳେ ଅଭିପ୍ରେରଣା କାର୍ଯ୍ୟ କ'ଣ ହେବା ଉଚିତ? ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆଚରଣକୁ ଶୃଙ୍ଖଳିତ କରିବା, ଆଚରଣକୁ ସକ୍ରିୟ କରିବା, ଉପରୋକ୍ତ ସମସ୍ତ। ତେଣୁ ଅପସନ୍ ଯେଉଁଟା ଅଛି ଦେଖନ୍ତୁ, ଏ, ବି, ସି ତିନିଟା ଅପସନ୍ ଯେଉଁ ଅଛି, ଇଏ ହେଉଛି ସବୁ ଅଭିପ୍ରେରଣାର କାର୍ଯ୍ୟ କେଉଁଠି ନା ଶିକ୍ଷଣ କ୍ଷେତ୍ରରେ। ତେଣୁ ଏଇଟା ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ତାହେଲେ ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକଙ୍କର କ'ଣ କରିବା ଉଚିତ? ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିବେ, ଠିକ୍ ଅଛି। ବାରମ୍ବାର ପରୀକ୍ଷଣ ବ୍ୟବସ୍ଥା କରିବେ, ଠିକ୍ ଅଛି। ନୈଦାନିକ ପରୀକ୍ଷଣ ବ୍ୟବସ୍ଥା ମଧ୍ୟ କରିବେ, ଠିକ୍ ଅଛି। ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ତେଣୁ ଯେଉଁ ଯଦି ଶିକ୍ଷକ କ'ଣ କରିବେ ନା ଏଇ ଯେଉଁ ଅପସନ୍ ଡି ଅଛି ଯେ ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ, ଯଦି ଶିକ୍ଷକ ସେଇ ବ୍ୟବସ୍ଥାଟି କଲେ ତାହେଲେ କ'ଣ ହେବ ନା ଶିଶୁର ଶିକ୍ଷଣ ଠିକ୍ ଭାବରେ ହେଇପାରିବ ଏବଂ ତା'ର ଧାରଣ ଶକ୍ତି ମଧ୍ୟ ବଢ଼ିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? ତାହେଲେ କେଉଁ ବାହ୍ୟିକ ଅଭିପ୍ରେରକକୁ ଅଭିପ୍ରେରଣାକୁ ଆମେ ବାରମ୍ବାର ବ୍ୟବହାର କରିବା ନାହିଁ? ପ୍ରଶଂସା, ପୁରସ୍କାର, ଶାସ୍ତି ଏବଂ ପ୍ରତିଯୋଗିତା। ତାହେଲେ ୟା ଭିତରୁ ଆମେ କେଉଁଟିକୁ ବାରମ୍ବାର ବ୍ୟବହାର କରିବା ନାହିଁ? ପୁରସ୍କାର, ଯେଉଁଟାକି ଅପସନ୍ ବିରେ ଅଛି। କାରଣ ଯଦି ଆମେ ବାରମ୍ବାର ପୁରସ୍କାରକୁ ଯଦି ବାହ୍ୟିକ ଅଭିପ୍ରେରଣା ହିସାବରେ ବ୍ୟବହାର କରିବା, ତାହେଲେ ଶିଶୁ ସେଠି କ'ଣ ହେଇଯିବ ନା ଲୋଭଗ୍ରସ୍ତ ହେଇଯିବ ଏବଂ ଅନ୍ୟମାନେ ସାଙ୍ଗମାନଙ୍କ ଭିତରେ, ଶିଶୁମାନଙ୍କ ସାଙ୍ଗମାନଙ୍କ ଭିତରେ ସେମାନଙ୍କର ହିଂସା ମନୋଭାବ ମଧ୍ୟ ସୃଷ୍ଟି ହେବ। ତେଣୁ ପୁରସ୍କାରକୁ ଆମେ ବାରମ୍ବାର ବ୍ୟବହାର କରିବା ଉଚିତ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ତାହେଲେ ଦେଖିବା ଅଭିପ୍ରେରଣା କ'ଣ କାର୍ଯ୍ୟ ନୁହେଁ। ଆଚରଣକୁ ଶୃଙ୍ଖଳିତ କରିବା, ଠିକ୍ ଅଛି। ଆଚରଣକୁ ସକ୍ରିୟ କରିବା, ଠିକ୍ ଅଛି। ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଠିକ୍ ଅଛି। କିନ୍ତୁ ଯେଉଁ ଆବଶ୍ୟକତା ପୂରଣ କରେ, ଅଭିପ୍ରେରଣା କେବେ ଆବଶ୍ୟକତା ପୂରଣ କରେ ନାହିଁ। ତେଣୁ ଅପସନ୍ ଡି ହେବ ତାର ଠିକ୍ ଉତ୍ତର, କାରଣ ଏଇଟା ହେଉଛି ଅଭିପ୍ରେରଣାର କାର୍ଯ୍ୟ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣା ଅଟେ? ତାହେଲେ ଏହା ଭିତରୁ କେଉଁଟି ବାହ୍ୟ ଅଭିପ୍ରେରଣା? ପ୍ରଶଂସା, ପୁରସ୍କାର, ସ୍ୱୀକୃତି, ଉପରୋକ୍ତ ସମସ୍ତ। ତାହେଲେ ଏଇ ଯେଉଁ ଅପସନ୍ ଏ, ବି ଆଉ ସି ଅଛି, ତିନିଟା ଯାକ ହିଁ ହେଉଛି ବାହ୍ୟ ଅଭିପ୍ରେରଣା। ତେଣୁ ଏହାର ଅପସନ୍ ଯେଉଁଟା ଡି ଅପସନ୍ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିକ୍ଷଣ କ୍ଷେତ୍ରରେ କେଉଁଟି ଅଭିପ୍ରେରଣାର ଭୂମିକା ନୁହେଁ? ତାହେଲେ ଅଭିପ୍ରେରଣାର ଭୂମିକା କେଉଁଟି ନୁହେଁ ଦେଖିବା।
ଶିକ୍ଷଣ ପାଇଁ ଶିଶୁକୁ ଜାଗ୍ରତ କରେ, ଠିକ୍ ଅଛି, ଶିଶୁକୁ ଜାଗ୍ରତ କରେ। ଶିକ୍ଷଣ ସମ୍ପର୍କୀୟ କାର୍ଯ୍ୟକୁ ନିର୍ଦ୍ଦେଶିତ କରାଏ, ଠିକ୍ ଅଛି। ଶିଶୁକୁ ଶିକ୍ଷଣ ପାଇଁ ନିରୁତ୍ସାହିତ କରେ। ଅଭିପ୍ରେରଣାର କେବେ ବି କାର୍ଯ୍ୟ ନୁହେଁ ଯେ ଶିଶୁକୁ ନିରୁତ୍ସାହିତ କରିବ। ତେଣୁ ଏଇଟା ହିଁ ହେବ ଅଭିପ୍ରେରଣାର ଭୂମିକା ନୁହେଁ। ତାପର ଅପସନ୍ ତଥାପି ଦେଖିବା, ଶିଶୁର ଶିକ୍ଷଣ ସମ୍ପର୍କୀୟ ଆଚରଣକୁ ମଧ୍ୟ ନିୟନ୍ତ୍ରିତ କରେ। ତେଣୁ ଅପସନ୍ ଏ, ବି, ସି ଇଏ ହେଉଛି ଅଭିପ୍ରେରଣାର ଭୂମିକା, କିନ୍ତୁ ଅପସନ୍ ସି ଅଭିପ୍ରେରଣା ଭୂମିକା ନୁହେଁ, ଯେଉଁଟାକି ଏ କୋଶ୍ଚିନ୍ର ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ଉପାୟ ଅଟେ? ଆଗ୍ରହ ଓ କୌତୂହଳ, ସଫଳତା ଜନିତ ଆବଶ୍ୟକତା, ଅଭିଳାଷ ଓ ଲକ୍ଷ୍ୟ ନିର୍ଣ୍ଣୟ, ଉପରୋକ୍ତ ସମସ୍ତ। ତାହେଲେ ଅଭିପ୍ରେରଣାର ଉପାୟ କେଉଁଟା ନା ଯେଉଁ ଅପସନ୍ ଦେଖନ୍ତୁ ଯେ ଡି ଅପସନ୍ ଅଛି, କାରଣ ଉପରୋକ୍ତ ସମସ୍ତ। କାହିଁକି ନା ଯେଉଁ ଅପସନ୍ ଏ, ବି ଆଉ ସି ଅଛି, ତିନିଟା ଯାକ ହିଁ ହେଉଛି ଅଭିପ୍ରେରଣାର ଉପାୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସମ୍ବନ୍ଧୀୟ ମତବାଦ ଅଟେ? ତାହେଲେ ଦେଖିବା ଅଭିପ୍ରେରଣା ସମ୍ବନ୍ଧୀୟ ମତବାଦ କେଉଁଟି ଅଟେ? ଆବଶ୍ୟକତା, ଶାରୀରିକ ପ୍ରବୃତ୍ତି। ତାହେଲେ ଏ ତିନିଟା ଯାକ ମତବାଦ ହିଁ ହେଉଛି କ'ଣ ନା ଅଭିପ୍ରେରଣା ସମ୍ବନ୍ଧୀୟ ମତବାଦ। ତେଣୁ ଅପସନ୍ ଡି ଯେଉଁଟା ଅଛି ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣା ନୁହେଁ? ତାହେଲେ ବାହ୍ୟିକ ଅଭିପ୍ରେରଣା କେଉଁଟି ନୁହେଁ? ପ୍ରଶଂସା, ଏଇଟା ବାହ୍ୟିକ ଅଭିପ୍ରେରଣା। ପୁରସ୍କାର, ଏଇଟା ମଧ୍ୟ ବାହ୍ୟିକ ଅଭିପ୍ରେରଣା। ଶାସ୍ତି, ଏଇଟା ମଧ୍ୟ ବାହ୍ୟିକ ଅଭିପ୍ରେରଣା। କିନ୍ତୁ କ୍ଷୁଧା ଯେଉଁଟା ଅଛି ସେଇଟା ହେଉଛି ଆମର ଅନ୍ତଃ ଅଭିପ୍ରେରଣା। ତେଣୁ କ୍ଷୁଧା ହେଉଛି ବାହ୍ୟିକ ଅଭିପ୍ରେରଣା ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଆଭ୍ୟନ୍ତରୀଣ ଅଭିପ୍ରେରଣାର ଉଦାହରଣ? ତାହେଲେ କେଉଁଟି ଆଭ୍ୟନ୍ତରୀଣ ବା ଯେଉଁଟା ଅନ୍ତଃ ଅଭିପ୍ରେରଣା ତାର ଉଦାହରଣ? କ୍ଷୁଧା, ରକ୍ତ ସଞ୍ଚାଳନ, ତୃଷା, ଉପରୋକ୍ତ ସମସ୍ତ। ତାହେଲେ ଏ କ୍ଷୁଧା, ତୃଷା, ରକ୍ତ ସଞ୍ଚାଳନ ଏ ସବୁ ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା। ତେଣୁ ଯେଉଁ ଉପରୋକ୍ତ ସମସ୍ତ ଯେଉଁଟା ଅପସନ୍ ଡିରେ ଅଛି ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ପ୍ରକ୍ରିୟା ମାଧ୍ୟମରେ ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହୁଏ? ତାହେଲେ ଆଚରଣଗତ ପରିବର୍ତ୍ତନ ଶିକ୍ଷାର୍ଥୀର କେତେବେଳେ ହୁଏ? ଶିକ୍ଷଣ ପ୍ରକ୍ରିୟା, ଶିକ୍ଷାଦାନ ପ୍ରକ୍ରିୟା, ଦଳଗତ ଆଲୋଚନା, ଉପରୋକ୍ତ ସମସ୍ତ। ତାହେଲେ ଏଇ ଦେଖନ୍ତୁ, ଏ ଯେଉଁ ଅପସନ୍ ଏ, ବି, ସି ଅଛି, ତିନିଟା ଯାହା ବି ପ୍ରକ୍ରିୟା ଅଛି ୟା ଦ୍ୱାରା ଶିଶୁର ଆଚରଣଗତ ପରିବର୍ତ୍ତନ ହେଇଥାଏ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା ନୁହେଁ? ତାହେଲେ ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣା ଭୂମିକା କ'ଣ ନୁହେଁ ଦେଖିବା। ଶିକ୍ଷଣ ପାଇଁ ସକ୍ରିୟ କରାଏ, ଏଇଟା ଠିକ୍ ଅଛି ଅଭିପ୍ରେରଣା ଭୂମିକା। ଶିକ୍ଷଣକୁ ନିଷ୍କ୍ରିୟ କରାଏ, କେବେ ବି ନିଷ୍କ୍ରିୟ କରାଏ ନାହିଁ, ତେଣୁ ଏଇଟା ହେବ ତାର ଠିକ୍ ଉତ୍ତର। ତଥାପି ଆମେ ତା ପର ଅପସନ୍ ସବୁ ଦେଖିବା। ଶିକ୍ଷଣ ସମ୍ପର୍କିତ ଆଚରଣକୁ ନିୟନ୍ତ୍ରଣ କରେ, ଠିକ୍ ଅଛି। ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବା ମଧ୍ୟ ଠିକ୍ ଅଛି। ତେଣୁ ଶିକ୍ଷଣକୁ ନିଷ୍କ୍ରିୟ କରାଏ, ଏଇଟା ଅଭିପ୍ରେରଣାର ଭୂମିକା ନୁହେଁ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷାର୍ଥୀ ଯେତେବେଳେ ଶିଖିବା ପାଇଁ ଇଚ୍ଛା କରିଥାଏ ତାକୁ ନ ଶିଖାଇଲେ ତା ମନରେ ହତାଶ ଭାବ ଦେଖାଦିଏ। ତାହେଲେ ଏହା କେଉଁ ଶିକ୍ଷଣ ନୀତି ସହିତ ସମ୍ପର୍କିତ? ତାହେଲେ ଯେତେବେଳେ ଶିକ୍ଷାର୍ଥୀ କୌଣସି କିଛି ଶିଖିବା ପାଇଁ ଚେଷ୍ଟା କରୁଥିବ ବା ତାର ଇଚ୍ଛା ଥିବ, ଯଦି ଆମେ ସେଠି ତାକୁ ନ ଶିଖେଇବା ତାହେଲେ ଶିକ୍ଷାର୍ଥୀ କ'ଣ କରିବ ନା ହତାଶ ଭାବ ଦେଖାଯିବ। ତେଣୁ ଏଇଟା ହେଉଛି କେଉଁ ଶିକ୍ଷଣ ନୀତି ନା ଯେଉଁଠି ପ୍ରସ୍ତୁତି ନୀତି ଯେଉଁଟା ଅଛି ଯେ ଅପସନ୍ ଡିରେ, ତାହେଲେ ଏଇଟା ପ୍ରସ୍ତୁତି ନୀତି ସହିତ ସମ୍ପର୍କିତ। ପରିମାଣ ନୀତି, ସାଦୃଶ୍ୟ ନୀତି ଏବଂ ପ୍ରତିନ୍ୟାସ ନୀତି ଏ ତିନିଟା ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣକୁ ଆମେ କ'ଣ କହିବା? ଶିକ୍ଷଣ, କୌଶଳ, ଅଭିପ୍ରେରଣା, ଦକ୍ଷତା। ତେଣୁ ଆମେ ତ ନିଶ୍ଚିତ ଭାବେ ଅଭିପ୍ରେରଣା ହିଁ କହିବା, କାରଣ ଏଠି ଦେଇଛି ପ୍ରାଣୀର ଲକ୍ଷ୍ୟାଭିମୁଖୀ, ତାମାନେ କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ତାର ଯେଉଁ ଆଚରଣ ଦେଖାଏ ତାହେଲେ ସେଇଟାକୁ ଆମେ ଅଭିପ୍ରେରଣା ହିଁ କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବାର ଗୋଟିଏ ଉପକାରିତା ନୁହେଁ? ତାହେଲେ ପ୍ରଶ୍ନ ପଚାରିବାର କେଉଁଟି ଗୋଟେ ଉପକାରିତା ନୁହେଁ? ମାନସିକ ପ୍ରକ୍ରିୟାକୁ ସଜାଗ, ଶିକ୍ଷକଙ୍କ କାର୍ଯ୍ୟଦକ୍ଷତା ବଢ଼ାଇବା, ଚିନ୍ତନ ଉଜ୍ଜୀବିତ କରିବା, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ସାମିଲ କରିବା। ତାହେଲେ ଦେଖନ୍ତୁ ଯେଉଁଟା ଅପସନ୍ ବି ଅଛି ଯେ ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବା, ପ୍ରଶ୍ନ ପଚାରିବା ଦ୍ୱାରା ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା ବଢ଼େ ନାହିଁ। ତେଣୁ ଅପସନ୍ ବି ହେବ ଏହାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ବାହ୍ୟ ଅଭିପ୍ରେରଣାକୁ ଶିକ୍ଷକ ସବୁବେଳେ ବ୍ୟବହାର କରିବା ଉଚିତ ନୁହେଁ? ଏଇଟା ପୂର୍ବରୁ ମଧ୍ୟ ଆମେ ଆଲୋଚନା କଲେ, ଯେଉଁଟାକି ଅଛି ଯେ ପ୍ରଶଂସା, କିନ୍ତୁ ସେଠି ଆମେ ଆଲୋଚନା କରିଥିଲେ ପୁରସ୍କାର, କାରଣ ସେ ପୁରସ୍କାର ହେବ ଏବଂ ପ୍ରଶଂସା ମଧ୍ୟ ଦୁଇଟାକ ହେବ। କାହିଁକିନା ଆମେ ଯଦି କେବଳ ଜଣକୁ ଯଦି ଆମେ ସବୁବେଳେ ପ୍ରଶଂସା କରିବା ତାହେଲେ ମଧ୍ୟ ସେଠି ଶିକ୍ଷାର୍ଥୀମାନଙ୍କ ଭିତରେ କ'ଣ ହେବ ନା ହିଂସା ଭାବ ମଧ୍ୟ ଦେଖାଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ଗୋଟିଏ ଉଦାହରଣ? ପ୍ରଶଂସା, ସହାନୁଭୂତି, ହୀନମନ୍ୟତା, ପ୍ରତିଯୋଜନ। ତାହେଲେ ଅଭିପ୍ରେରଣା ଗୋଟେ ଉଦାହରଣ କିଏ ଅଛି ନା ଅପସନ୍ ଏ ଯେଉଁଟା ଅଛି ପ୍ରଶଂସା, ଯେଉଁଟାକି ବାହ୍ୟିକ ଅଭିପ୍ରେରଣା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୋର ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? ମୋର ଶବ୍ଦରୁ କେଉଁ ଶବ୍ଦ ସୃଷ୍ଟି ହୋଇଛି? ପ୍ରତିଯୋଜନ, ଅଭିପ୍ରେରଣା, ଯେଉଁ ଅନୁଭବ, ଅନୁସନ୍ଧିତ୍ସା। ତାହେଲେ ମୋର ଶବ୍ଦରୁ ଅଭିପ୍ରେରଣା ହିଁ ସୃଷ୍ଟି ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୂର୍ବରୁ ଯାହାକୁ ହାସଲ କରିବାକୁ ବ୍ୟକ୍ତି ମଧ୍ୟରେ କର୍ମତତ୍ପରତା ନଥିଲା, ତଥାପି ଏକ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିକୁ ଅଭିପ୍ରେରିତ କରୁଥିବା ମାନସିକ ଘଟଣାବଳୀ କୁ ଅଭିପ୍ରେରଣା କହନ୍ତି। ତାହେଲେ ଏହି ମତାମତ କିଏ ଦେଇଥିଲେ? ତେଣୁ ଅଭିପ୍ରେରଣା ସମ୍ପର୍କିତ ଏଇ ଯେଉଁ ମତାମତ ଆମେ ଦେଖିଲେ, ଆକୁ କିଏ ଦେଇଥିଲେ? ଜନ୍ ଡୁଇ, ସ୍କିନର, ୱେକ୍ସଲର, ବର୍ନାର୍ଡ ଶ। ତାହେଲେ ଅଭିପ୍ରେରଣା ସମ୍ବନ୍ଧୀୟ ଏହି ମତାମତ ବର୍ନାର୍ଡ ଶ ହିଁ ଦେଇଥିଲେ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଭିପ୍ରେରଣା ଏକ ମାନସିକ ଏବଂ ଶାରୀରିକ ଅବସ୍ଥା, ଯାହାକି ଆବଶ୍ୟକତାର ପରିପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରିଥାଏ। ଏଇ ଅଭିପ୍ରେରଣା ସମ୍ବନ୍ଧୀୟ ଏଇ ମତବାଦ କିଏ ଦେଇଥିଲେ? ଆଟକିନସନ୍, ହ୍ୟାବାର୍ଟ ସେରେନସନ୍, ମୋର୍ସୋ ୟୁଙ୍ଗୋ, ବର୍ନାର୍ଡ ଶ। ତାହେଲେ ଏଠି କିଏ କହିଥିଲେ ନା ହ୍ୟାବାର୍ଟ ସେରେନସନ୍ ହିଁ କହିଥିଲେ, ଯାହାକି ଏଇ ଯାହା ବି ଆମେ ଉକ୍ତି ପଢ଼ିଲେ ଅଭିପ୍ରେରଣା ସମ୍ବନ୍ଧୀୟ, ଏଇ ଉକ୍ତିକୁ ହ୍ୟାବାର୍ଟ ସେରେନସନ୍ ହିଁ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ? ତାହେଲେ ଆଭ୍ୟନ୍ତରୀଣ ଅଭିପ୍ରେରଣା, ଯେଉଁଟାକି ଅନ୍ତଃ ଅଭିପ୍ରେରଣା କେଉଁଟି? ଖାଦ୍ୟ, ପାନୀୟ, ସ୍ନେହ ଏବଂ ଉପରୋକ୍ତ ସମସ୍ତ। ତେଣୁ ୟା ଭିତରୁ ଉପରୋକ୍ତ ସମସ୍ତ ହିଁ ହେବ ଆଭ୍ୟନ୍ତରୀଣ ଅଭିପ୍ରେରଣା, କାରଣ ଆମେ ଖାଦ୍ୟ, ପାନୀୟ ଏବଂ ସ୍ନେହ ଏ ତିନିଟା ଯାକ ହିଁ ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ତାହେଲେ ବାହ୍ୟ ଅଭିପ୍ରେରଣା ଉଦାହରଣ କିଏ? ପ୍ରଶଂସା, ପୁରସ୍କାର, ଭଲ ନମ୍ବର, ଉପରୋକ୍ତ ସମସ୍ତ। ତେଣୁ ଉପରୋକ୍ତ ସମସ୍ତ ହିଁ ହେଉଛି ବାହ୍ୟ ଅଭିପ୍ରେରଣା, ଏସବୁ ହେଉଛି ଗୋଟେ ଗୋଟେ ଉଦାହରଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି 25 ନମ୍ବର ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଅଭିପ୍ରେରଣାର ଗୋଟିଏ କେଉଁଟି ଅଭିପ୍ରେରଣା ଗୋଟେ ଉପାୟ? ତାହେଲେ ଅଭିପ୍ରେରଣା କେଉଁଟି ଉପାୟ ଦେଖିବା। ଦଣ୍ଡ ଓ ପୁରସ୍କାର ଇଏ ମଧ୍ୟ ଗୋଟେ ଉପାୟ, ଫଳାଫଳ ସମ୍ବନ୍ଧରେ ଜ୍ଞାନ ଇଏ ମଧ୍ୟ ଗୋଟେ ଉପାୟ, ଆଗ୍ରହ କୌତୂହଳ ଇଏ ମଧ୍ୟ ଗୋଟେ ଉପାୟ। ତେଣୁ ଯେଉଁଟା ଅପସନ୍ ଡି ଅଛି ଉପରୋକ୍ତ ସମସ୍ତ, ତାହେଲେ ଏ ସବୁଗୁଡ଼ା ହେଉଛି ଯେହେତୁ ଅଭିପ୍ରେରଣାର ଗୋଟେ ଗୋଟେ ଉପାୟ, ତେଣୁ ଉପରୋକ୍ତ ସମସ୍ତ ହିଁ ହେବ ଏହାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିଜ ଯୋଗ୍ୟତା ଉପରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ କ'ଣ କୁହାଯାଏ? ଯଦି ଆମ ନିଜ ଯୋଗ୍ୟତା ଉପରେ ଆମେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବା, ତାହେଲେ ଆମେ କ'ଣ କହିବା? ବିଶ୍ଳେଷଣ, ବ୍ୟାଖ୍ୟା, ମୂଲ୍ୟାୟନ, ଆତ୍ମ ପ୍ରତିଯୋଗିତା। ସେଇଠି ଆମେ ତାକୁ କହିବା ଆତ୍ମ ପ୍ରତିଯୋଗିତା ହିଁ କହିବା, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ଦିନ ଧରି ପିଲାମାନଙ୍କର ଶିକ୍ଷା ଶିକ୍ଷାଦାନ ଉପରେ ନିର୍ଭରଶୀଳ ହେବାର କାରଣ କ'ଣ? ତାହେଲେ ପିଲାମାନଙ୍କର ଶିକ୍ଷାଦାନ ଉପରେ ନିର୍ଭରଶୀଳ ହେବାର କାରଣ କ'ଣ? ଶିକ୍ଷଣ ଶିକ୍ଷାଦାନର ପରିଣତି, ଶିକ୍ଷକ ପିଲାଙ୍କୁ ଭଲ ପଢ଼ାନ୍ତି, ଶିକ୍ଷକ ନ ପଢ଼ାଇଲେ ପିଲାମାନେ ଶିଖିବେ ନାହିଁ, ପିଲାଙ୍କ ଶିକ୍ଷା ପାଇଁ ଶିକ୍ଷକ ଆବଶ୍ୟକ। ତାହେଲେ ୟା ଭିତରୁ ଯେଉଁ ଶିକ୍ଷଣ ଶିକ୍ଷାଦାନ ପରିଣତି, ଯଦି ଏଇଟା ଯଦି ଠିକ୍ ଭାବରେ ହେଲା, ତାହେଲେ କ'ଣ ହେବ ନା ଶିକ୍ଷାଦାନ ଉପରେ ପିଲାମାନେ କ'ଣ ହେବେ ନା ନିର୍ଭରଶୀଳ ହେବେ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରେ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ତାହେଲେ ଏଇ ବିଚାରକୁ କିଏ କହିଥିଲା? ଶିକ୍ଷଣ ସମ୍ବନ୍ଧୀୟ ଏଇ ଯେଉଁ ବିଚାର ଅଛି, ଏଇଟା କାହାର ବିଚାର? ରାୟବର୍ନ, ଏନ୍ ଏଲ୍ ଗେଜ୍, ହିଲଗାର୍ଡ, ବଟନ୍। ତାହେଲେ ଇଏ ହେଉଛି କାହାର ବିଚାର ନା ବଟନଙ୍କର ହିଁ ହେଉଛି ବିଚାର, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଅଭିପ୍ରେରଣାକୁ କେତେ ଭାଗରେ କରାଯାଇଛି? ଯେଉଁଟାକି ଅପସନ୍ 2 ବି ହେବ, ଦୁଇ ଭାଗରେ, କାରଣ ଅଭିପ୍ରେରଣା ହେଉଛି ବାହ୍ୟ ଅଭିପ୍ରେରଣା ଏବଂ ଆଭ୍ୟନ୍ତରୀଣ ଅଭିପ୍ରେରଣା ବା ଅନ୍ତଃ ଅଭିପ୍ରେରଣା। ତେଣୁ ଏଠି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣା ଏକ ଉଦାହରଣ ଅଟେ? ତ ଏଇ କ୍ୱେଶ୍ଚିନ୍ ବହୁତ ବାର ରିପିଟ୍ ହେଉଛି, କିନ୍ତୁ ଦେଖନ୍ତୁ ଆପଣ ଯେ ସବୁର ଅପସନ୍ ଗୁଡ଼ା ହିଁ ଅଲଗା ଅଲଗା। ତାମାନେ ଏଇଠି ଆପଣ ଜାଣିପାରୁଥିବେ ଯେ ବାହ୍ୟ ଅଭିପ୍ରେରଣା କେତେ ଉଦାହରଣ ଅଛି। ଖାଦ୍ୟ, ପାନୀୟ, ପୁରସ୍କାର, ସ୍ନେହ। ତାହେଲେ ୟା ଭିତରୁ କେଉଁଟି ହେଉଛି ବାହ୍ୟ ଅଭିପ୍ରେରଣା? ତା ନିହାତି ଭାବରେ ପୁରସ୍କାର ହିଁ ହେବ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ ନିମ୍ନୋକ୍ତ କେଉଁ ଅଭିପ୍ରେରଣା ଅନ୍ତର୍ଭୁକ୍ତ? ଯଦି ନିଜ ଭବିଷ୍ୟତ ବିଷୟରେ ଯଦି ଜଣେ ଭାବୁଛି, କିଛି ଅଭିଳାଷ ରଖୁଛି, ତାହେଲେ ସେଇଟା କେଉଁ ଅଭିପ୍ରେରଣା ହେବ? ବାହ୍ୟ, ଆଭ୍ୟନ୍ତରୀଣ, ଉଭୟ ଏ ଓ ବି ଏବଂ କେଉଁଟି ନୁହେଁ। ତାହେଲେ ସେଇଟା ନିଶ୍ଚିତ ଭାବେ ଆଭ୍ୟନ୍ତରୀଣ ହେବ, କାରଣ ଜଣଙ୍କର ଲକ୍ଷ୍ୟ ଯାହା ରହିଛି ସେଇଟା ତା ନିଜ ଭିତରେ ହିଁ ଥାଏ, ସେ ସେଟାକୁ ବାହାରକୁ ପ୍ରକାଶ କରେ ନାହିଁ, ସବୁବେଳେ ପ୍ରକାଶ କରେ ନାହିଁ, ସେଇଟା ସେ ନିଜ ଭିତରେ ରଖିଥାଏ। ତେଣୁ ସେଇଟା ନିହାତି ଭାବରେ ଆଭ୍ୟନ୍ତରୀଣ ଅଭିପ୍ରେରଣା ହିଁ ହେବ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ଆଚରଣର ସଂଶୋଧନ ପାଇଁ କେଉଁ ବ୍ୟବସ୍ଥା ଆମେ ଗ୍ରହଣ କରିବା ଆବଶ୍ୟକ? ଯାହା ଶିକ୍ଷାର୍ଥୀ ଆଚରଣ ଦେଖାଉଛି ଯେଉଁଟାକି ଅବାଞ୍ଛିତ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗୁନାହିଁ, ତାକୁ ଯଦି ଆମେ ସଂଶୋଧନ କରିବା ପାଇଁ ଆମେ କ'ଣ କରିବା? ଦଣ୍ଡ, ପୁରସ୍କାର, ନିନ୍ଦା, ପ୍ରଶଂସା। ତାହେଲେ ୟା ଭିତରୁ ଆମେ କ'ଣ କଲେ ଶିକ୍ଷାର୍ଥୀର ସେ ଅବାଞ୍ଛିତ ଆଚରଣ ପରିବର୍ତ୍ତନ ହେଇପାରିବ? ତେଣୁ ଆମେ ତାକୁ ଦଣ୍ଡ ଦେବା। ଦଣ୍ଡ ଦେଲେ ହିଁ ତାର କ'ଣ ହେବ ନା ସେ ଯେଉଁ ଦେଇଛି ଯେ ଅବାଞ୍ଛିତ ଆଚରଣ, ଯଦି ତାର ଆଚରଣଟା ବହୁତ ଖରାପ ହେବ, ସେଠି କେବଳ ଦଣ୍ଡ ହିଁ ଦିଆହେବ। ତାକୁ ଯଦି ଆମେ ପୁରସ୍କାର, ପ୍ରଶଂସା ବା ନିନ୍ଦା କରିବା, ସେଇଟା ତା ଉପରେ କୌଣସି କାଟୁ କରିବ ନାହିଁ। ତେଣୁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ଉଦ୍ଦୀପକ ବ୍ୟବହାର କରିଥାନ୍ତି?
ତାହେଲେ ଶିକ୍ଷାର୍ଥୀକୁ ଅଭିପ୍ରେରିତ କରିବା ପାଇଁ, ଶିକ୍ଷାର୍ଥୀକୁ ଅଭିପ୍ରେରଣା ଯୋଗାଇବା ପାଇଁ ଶିକ୍ଷକ କେଉଁ ଉଦ୍ଦୀପକ ବ୍ୟବହାର କରନ୍ତି? ଦେଖିବା ଅପସନ୍ କ'ଣ ଅଛି। ଦଣ୍ଡ ଓ ପୁରସ୍କାର ଦେଇଥାନ୍ତି, ପ୍ରଶଂସା ଏବଂ ନିନ୍ଦା ମଧ୍ୟ କରିଥାନ୍ତି, ଫଳାଫଳ ସମ୍ବନ୍ଧରେ ମଧ୍ୟ ଜ୍ଞାନ ଦେଇଥାନ୍ତି। ତେଣୁ ଯେଉଁ ଅପସନ୍ ଡି ଅଛି ଯେ ଉପରୋକ୍ତ ତିନୋଟି ଯାକ, ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷାର୍ଥୀ ଗଣିତ ଓ ବିଜ୍ଞାନରେ ଖୁବ୍ ଭଲ କରେ, ଭବିଷ୍ୟତରେ ଜଣେ ଇଞ୍ଜିନିୟର ହେଇପାରିବ। ଏହା ନିମ୍ନୋକ୍ତ କେଉଁ ପ୍ରକାର ଲକ୍ଷ୍ୟର ଅନ୍ତର୍ଭୁକ୍ତ? ତାମାନେ ଜଣେ ଗଣିତ ବିଜ୍ଞାନରେ ଭଲ କରୁଛି ମାନେ ସେ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହେବ, ଏଇଟା କେଉଁ ପ୍ରକାର ଲକ୍ଷ୍ୟ? ତତ୍କାଳିକ, ଦୀର୍ଘମିଆଦୀ, ଉଭୟ ଏ ଓ ବି ଏବଂ କେଉଁ ନୁହେଁ। ତାହେଲେ ଏଇଟା ହେବ ଦୀର୍ଘମିଆଦୀ ଲକ୍ଷ୍ୟ, କାରଣ ଆମେ ତାର ଭବିଷ୍ୟତକୁ ନେଇକି, ଗୋଟେ ଦୀର୍ଘ ସମୟକୁ ନେଇକି ଆମେ ଲକ୍ଷ୍ୟ ନିରୂପଣ କରୁଛନ୍ତି। ତେଣୁ ଏଇଟା ଦୀର୍ଘମିଆଦୀ ଲକ୍ଷ୍ୟ ହିଁ ହେବ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଦ୍ୟାଳୟର ଶିକ୍ଷଣ ପରିବେଶକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ବିଦ୍ୟାଳୟ ଯେଉଁ ଶିକ୍ଷଣ ପରିବେଶ ଅଛି, ତାକୁ ଆମେ କେତେ ଭାଗରେ ବିଭକ୍ତ କରିବା? ତ ଅପସନ୍ ଯେଉଁଟା ବି ଅଛି ଯେ ଦୁଇ ଭାଗରେ ହିଁ ବିଭକ୍ତ ଆମେ ତ କରିପାରିବା, ଯେଉଁଟାକି ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ବହୁତ ମୌଳିକ ସୁବିଧାର ଅଂଶ ଅଟେ? ତାର ମୌଳିକ ସୁବିଧା ଯାହା ବି ବିଦ୍ୟାଳୟ ରହେ, ତା ଭିତରୁ କେଉଁଟି ଗୋଟେ ଅଂଶ ଅଟେ? ରଙ୍ଗ ବେରଙ୍ଗର ଫୁଲ ବଗିଚା ପ୍ରସ୍ତୁତି, ଖେଳିବା ପାଇଁ ଦୋଳି, ନିରାପଦ ପାନୀୟ ଜଳ, ଖସଡ଼ା। ତାହେଲେ ଏ ସବୁ ହେଉଛି ମୌଳିକ, ଯେଉଁ ଅପସନ୍ ଏ, ବି ଆଉ ଡି ଅଛି, ମୌଳିକ ସୁବିଧା ନୁହେଁ। କିନ୍ତୁ ପାନୀୟ ଜଳ, ନିରାପଦ ପାନୀୟ ଜଳ, ଏଇଟା ନିହାତି ଭାବେ ରହିବା ଦରକାର, ଯେଉଁଟାକି ବିଦ୍ୟାଳୟ ଏକ ମୌଳିକ ସୁବିଧା। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କର ସୃଜନୀ ପ୍ରତିଭାର ବିକାଶ ହୋଇଥାଏ? ତାହେଲେ କେଉଁ ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ଆମେ ପିଲାମାନଙ୍କର ସୃଜନୀ ପ୍ରତିଭାର ବିକାଶ କରିପାରିବା? କାନ୍ଥ ଶିକ୍ଷଣ କାର୍ଯ୍ୟ, କାନ୍ଥ ପତ୍ରିକା, କଳାପଟା, ଶିକ୍ଷଣ କୋଣ। ତାହେଲେ ଆମେ କ'ଣ କରିବା ନା ଯେଉଁ କାନ୍ଥ ପତ୍ରିକା ଅଛି, ତା ଦ୍ୱାରା ହିଁ ଆମେ କ'ଣ କରିବା ନା ସେଥିରେ ଶିକ୍ଷାର୍ଥୀମାନଙ୍କର ଯାହା ବି ସେମାନେ କବିତା ଲେଖିଲେ ବା କୌଣସି ଗଳ୍ପ ଲେଖିଲେ, ସେଇଟା ସେ କାନ୍ଥ ପତ୍ରିକାରେ ମାରିବେ, ଯାହାଫଳରେ କି ତାଙ୍କର ସୃଜନୀ ପ୍ରତିଭାର ବିକାଶ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ମାନବୀୟ ପରିବେଶର ଅଂଶ ନୁହେଁ? ତାହେଲେ ଯେ ବିଦ୍ୟାଳୟର ମାନବୀୟ ପରିବେଶ ଅଂଶ, ମାନବୀୟ ପରିବେଶ ନା ସେଠି ମନୁଷ୍ୟ ହିଁ ଅନ୍ତର୍ଭୁକ୍ତ ହେବ। ତେଣୁ ଶିକ୍ଷକ ଶିକ୍ଷାର୍ଥୀ ଏଇଟା ହେଉଛି ମାନବ ଅନ୍ତର୍ଭୁକ୍ତ। ବିଦ୍ୟାଳୟ ଗୋଷ୍ଠୀ ମଧ୍ୟ ଏଇଟା ମାନବ ଅନ୍ତର୍ଭୁକ୍ତ। ଶିକ୍ଷାର୍ଥୀ ଶିକ୍ଷାର୍ଥୀ ଇଏ ମଧ୍ୟ ମାନବ ଅନ୍ତର୍ଭୁକ୍ତ। କିନ୍ତୁ ଯେଉଁଟା ଅପସନ୍ ଅଛି ଡି ଅଛି ଯେ ଶିକ୍ଷଣ କାର୍ଯ୍ୟ ଏବଂ ମହତ୍ଵବାଣୀ, କାରଣ ଏଥିରେ କୌଣସି ମାନବର ଅନ୍ତର୍ଭୁକ୍ତ ନାହିଁ, ତେଣୁ ଏଇଟା ମାନବୀୟ ପରିବେଶର ଅଂଶ ନୁହେଁ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର ଅନ୍ତର୍ଭୁକ୍ତ? ପରୋକ୍ଷ ବ୍ୟବହାର ଶିକ୍ଷକଙ୍କର କେଉଁଟି ଅନ୍ତର୍ଭୁକ୍ତ? ଅଧ୍ୟାପନା ଦ୍ୱାରା, ଧାରଣା ଗ୍ରହଣ ଓ ବ୍ୟବହାର ଦ୍ୱାରା, ନିର୍ଦ୍ଦେଶନା ଦେବା ଏବଂ ସମାଲୋଚନା ଦ୍ୱାରା। ତାହେଲେ ଧାରଣା ଗ୍ରହଣ ଏବଂ ବ୍ୟବହାର ହେଉଛି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାରର ଅନ୍ତର୍ଗତ। ତ ଇଏ ଥିଲା 40ଟି ଏବଂ ସିଏ ଥିଲା 11ଟି, ପାଖାପାଖି 50ଟି ଉପରେ ଅଛି କୋଶ୍ଚିନ୍, ଯେଉଁଟାକି ଆମେ ଆଲୋଚନା କଲେ, ଯେଉଁ ଯାହା ବି ମୁଁ ପ୍ରଥମେ କହିଥିଲି, ଚାପ୍ଟର କହିଥିଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।